ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ୱେବସାଇଟ୍ ଚ୍ୟାନେଲରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଏଠି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳ ହେଇଥିଲା, ମାନେ 8:30 ପ୍ରାୟ ହେଇଯାଇଥିଲା। ତ ମୁଁ ଏଠି ଚା ବନଉଛି ଆଉ ଏଠି ନା ମୋ ହଜବେଣ୍ଡଙ୍କ ପାଇଁ ଚା ଏଠି ମୁଁ ଛାଣି ନେଉଛି। ଆଉ ଯେହେତୁ ମୁଁ ନା ବିନା ସୁଗର ବାଲା, ମାନେ ଚିନି ନ ପକେଇକି ମୁଁ ଚା ପିଏ, ତ ମୁଁ ମୋ ପାଇଁ ଅଲଗା କାଢ଼ିକି ରଖିଦେଲି। ତାପରେ ହଜବେଣ୍ଡଙ୍କ ପାଇଁ ମାନେ ଚିନି ଆଡ଼୍ କରିକି ମୋ ହଜବେଣ୍ଡକୁ ଦେଇଦେଲି ଚା, ଯେହେତୁ ହଜବେଣ୍ଡ ବ୍ରେକଫାଷ୍ଟ ବି କରିସାରିଲେଣି। ଆଉ ଏଇଟା ଆପଣମାନେ ଦେଖୁଛନ୍ତି ମୁଁ କ'ଣ କ'ଣ ସବୁ ସକାଳୁ ବନେଇଥିଲି। ଆଉ ଗୋଟେ ହଜବେଣ୍ଡଙ୍କ ପାଇଁ ମୁଁ ଗୋଟେ ଲଞ୍ଚ ବକ୍ସ ରେଡ଼ି କରିଦେଉଛି, ମାନେ ପ୍ୟାକିଂ କରିକି ମୁଁ ଗୋଟେ ସେଟ୍ କରିକି ତାଙ୍କର ମୁଁ ଟିଫିନ୍ ବକ୍ସରେ ସବୁ ପ୍ୟାକିଂ କରିଦେଉଛି। ପ୍ୟାକିଂ କରିକି ତାଙ୍କୁ ଦେଇଦେଲେ ସେ ଅଫିସ୍ ଚାଲିଯିବେ। ତ ମୁଁ ଏଠି ବନେଇଥିଲି ମଟର ଚଣା ଆଳୁ ତରକାରୀ, ଦହି ବାଇଗଣ ଆଉ ଉପମା ବନେଇଥିଲି। ତ ଉପମା ସହିତ ଏଠି ମଟର ଚଣା ଆଳୁ ତରକାରୀ, ମାନେ ଘୁଗୁନି ମୁଁ ଗୋଟେ ଖାଏ, ମାନେ ବ୍ରେକଫାଷ୍ଟରେ ଆମେ ଖାଇଲୁ। ହଜବେଣ୍ଡ ତ ଖାଇସାରିଲେଣି, ସେ ଚା ପିଇକି ଟିଫିନ୍ ଧରିକି ଅଫିସ୍ ଚାଲିଗଲେ। ତାପରେ ମୁଁ ମୋର ଏଠି ଖାଇ ନେଉଛି ଉପମା ଆଉ ଘୁଗୁନି, ମାନେ ମଟର ଚଣା ଆଳୁ ତରକାରୀ। ବହୁତ ହି ବଢ଼ିଆ ହେଇଥିଲା ଘୁଗୁନିଟା। ଆଉ ଯେହେତୁ ଖାସ୍ କରିକି ବ୍ରହ୍ମପୁରର ଫେମସ୍ ହେଲା ଉପମା ଆଉ ମଟର ଚଣା ତରକାରୀ ବା ଘୁଗୁନି, ବହୁତ ହି ଫେମସ୍। ତ ଯେହେତୁ ମୁଁ ମାନେ ବ୍ରହ୍ମପୁର ବିଲଙ୍ଗସ୍ କରୁଛି, ତ ମୁଁ ବଢ଼ିଆ ସେଠି ବନେଇ ନେଇଥିଲି ବ୍ରେକଫାଷ୍ଟ। ତ ମୋତେ ବଢ଼ିଆ ସେ ମୁଁ ଏଠି ଫାଇନାଲି ମୁଁ ଏଠି ବ୍ରେକଫାଷ୍ଟ କରିକି ମୁଁ ଚା ମୋର ଗରମ କରିକି ପିଇଦେଲି। ତାପରେ ଏଇଟା ବହୁତ ସାରା ବାସନ ପଡ଼ିଯାଇଥିଲା, ତ ତାକୁ କ୍ଲିନିଂ କରିଦେଲି। କାମ ଗୁଡ଼ିକ ଯଦି ପେଣ୍ଡିଂ ହେଇଯାଏ ନା, ମୋ ମୁଣ୍ଡ ଯେଉଁ ମାନେ ବହୁତ ହି ବଥାଏ। ତ ମୁଁ ସେଥିପାଇଁ ସେଇ କାମ ଯାକ ଯେତିକି ମାନେ ଯେତିକି ସବୁ ପେଣ୍ଡିଂ କାମ ଥାଏ ସବୁ ସାରିଦିଏ। ଆଉ ଯେତେବେଳେ କାମ ଯଦି ସେତେବେଳେ ନ ସରିବ ନା, ତା ଉପରେ ପୁଣି ଅଧିକା ପଡ଼ିଯାଏ, ତ ମୋତେ ମାନେ କରିବାରେ ମୁସ୍କିଲ ହେଇଯାଏ। ତ ମୁଁ ସେଥିପାଇଁ କିଛିଟା ବାସନ ତ ମୁଁ ମାନେ ସକାଳ କୁକିଂ ଯେତେବେଳେ କରେ ନା, କିଛି ଯାହା ବି ଟିକେ ଟିକେ ବାସନ ପଡ଼େ, ମୁଁ ସାଙ୍ଗେ ସାଙ୍ଗେ ସେତେବେଳେ ହିଁ ଧୋଇଦିଏ। କିନ୍ତୁ ଆଉ ଯାହା ବଳକା ବାସନ ପଡ଼ିଯାଏ, ତ ସେତେବେଳେ ଆଉ ଟାଇମ୍ ନଥାଏ ଏସବୁ ଧୋଇବା ପାଇଁ। ତ ଏଇଠି ଦେଖନ୍ତୁ, ଉପମା କରିଥିଲି ଯେଉଁ କଡ଼େଇ, ତାକୁ ମୁଁ ଧୋଇ ନେଉଛି। ଆଉ ଏଇଠି ଚା ସବୁ କରିଥିଲି, କପ୍ ମାନେ ସବୁ, ଆଉ ଯେଉଁ ମାନେ ଯେଉଁଥିରେ ମୁଁ ବ୍ରେକଫାଷ୍ଟ କରିଥିଲି, ସବୁତକ ସବୁ ଏଇଠି ବାସନ ପଡ଼ିଥିଲା, ସବୁତକ ଏଇଠି ଧୋଇ ନେଉଛି। ଏଇଟା ମୋର ମର୍ଣ୍ଣିଂ ରୁଟିନ୍ଟା ଅଛି, ତ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ମୋର ଗୋଟେ କାମ ସାରେ। ତା ପୂର୍ବରୁ ନା ମୁଁ ସକାଳୁ ଉଠିକି ଘର ସବୁ କ୍ଲିନିଂ ସରିଯାଇଥିଲା। ଆଉ କ୍ଲିନିଂ ସାରିକି ମୁଁ ଗାଧେଇ ପାଧେଇକି ଆସିକି ଏଠି ମୁଁ କିଚେନରେ ଲାଗିଯାଇଥିଲି। ତ କିଚେନରେ ବ୍ରେକଫାଷ୍ଟ ଆଉ ଲଞ୍ଚ ବି ମୁଁ ଏକାଥରକେ ବନେଇ ନେଉଛି। ଆଉ ଯିଏ ମୋର ପୂର୍ବ ମାନେ ଭିଡ଼ିଓର ମାନେ ପୂର୍ବ ବ୍ଲଗ୍ ଯିଏ ଦେଖିଥିବେ, ସେମାନେ ଜାଣିପାରୁଥିବେ ମୁଁ କ'ଣ ମର୍ଣ୍ଣିଂରେ କରେ। କାହିଁକିନା ମର୍ଣ୍ଣିଂରେ ମୋତେ ନା ବ୍ରେକଫାଷ୍ଟ ଆଉ ଲଞ୍ଚ ବହୁତ ମାନେ ଦୁଇଟା ଯାକ ବନାଇବାର ଅଛି, ଯେହେତୁ ହଜବେଣ୍ଡ ଟିଫିନ୍ ନେଉଛନ୍ତି। ସେଥିପାଇଁ ମୁଁ ଏଠି ମାନେ ଟିକେ ମର୍ଣ୍ଣିଂଟା ମୋ ପାଇଁ ବହୁତ ହି ବିଜି ରହିଥାଏ। ତ ମୁଁ ବେଶୀ କିଛି କ୍ଲିନିଂ କରିପାରେନି। ଖାଲି ଘରେ ମାନେ ଘର ସବୁ ଝାଡ଼ୁ ଯେତିକି କରିବା ଅଛି ସବୁ କରିଦିଏ। ତାପରେ ମୁଁ ଗାଧେଇ ପଳାଏ। ଗାଧେଇ ଆସିକି ଟିକେ କ'ଣ ପୂଜା ପୂଜି ସବୁ କରିକି, ପୂଜା ତ ହଜବେଣ୍ଡ ହିଁ କରନ୍ତି, ମୁଁ ଖାଲି ଏଇ ତୁଳସୀରେ ଟିକେ ସୂର୍ଯ୍ୟଙ୍କୁ ଟିକେ ପାଣି ଟିକେ ଚଢ଼େଇ ଦିଏ ଡେଲି। ସେଇଟା ମୁଁ ଡେଲି ରୁଟିନ୍ ମୋର ସେଇଟା ଅଛି, ତ ମୁଁ ସେତିକି ହିଁ କରେ। ଆଉ ଠାକୁରଙ୍କୁ ଟିକେ ମାନେ ମୁଣ୍ଡିଆ ଜୁହାର କରିକି ମୁଁ ଆସିଯାଏ କିଚେନ୍କୁ। କିଚେନ୍ରେ ମୁଁ ଗୋଟେ ସବୁ ଖାଦ୍ୟପେୟ ସବୁ ବନେଇ ସାରିଲା ପରେ, ବ୍ରେକଫାଷ୍ଟ କରିକି ଟିକେ ମୋର ଗୋଟେ ବାସନ ଯାହା ବି ପଡ଼ିଥିଲା ସବୁ କ୍ଲିନିଂ କରିଦେଉଛି। ଆଉ ଏଠି କିଚେନ୍ର ଯାହା ବି ମାନେ ଗ୍ୟାସ୍ ଆଉ ମୋର କିଚେନ୍ ଯେତିକି ମୋର କିଚେନ୍ ଯେଉଁ ଜାଗା ମୋର ମାନେ ମୁଁ ରୋଷେଇବାସ କରେ, ସେଇଟା ସବୁ ଟିକେ ଯାହା ବି ଟିକେ ଅସନା ହେଇଥାଏ ନା, ସବୁ ମୁଁ ସାଙ୍ଗେ ସାଙ୍ଗେ ହିଁ କ୍ଲିନିଂ କରିଦିଏ। ମାନେ ବାସନ ସବୁ ମାନେ ସବୁ କ୍ଲିନିଂ କରିସାରିଲା ପରେ ଆଉ ଯାହା ମୋର କ୍ଲିନିଂ ଟିକେ ଯାହା ବି ମାନେ ଅସନା ହେଇଥାଏ, ସବୁ ମୁଁ ଭଲସେ କ୍ଲିନିଂ କରିଦିଏ। କାହିଁକିନା ଏସବୁ ଯଦି ରହିଯାଏ ନା, ସେ ପୁଣି ମାନେ ଛାଡ଼େନି, ତ ସେ ଉପରେ ଉପରେ ପୁଣି ତେଲିଆ ଲାଗିଯାଏ, ତ ଗ୍ୟାସ୍ ବହୁତ ହି ଅସନା ହେଇଯାଏ। ତା ସବୁତକ ମୁଁ କ୍ଲିନିଂ କରିସାରିକି ଏଠି ଦେଖନ୍ତୁ, ମୁଁ ଏଠି ନା ତା ପୂର୍ବରୁ ଆପଣମାନେ ଦେଖିଦେବେ, ମୁଁ ଏଠି ବିରି ଆଉ ଚାଉଳ ମାନେ ଭିଜେଇଥିଲି, ରାତିରୁ ହିଁ ଭିଜେଇକି ରଖିଥିଲି। ତାକୁ ମୋର ବଟା କରିବାର ଅଛି। କିନ୍ତୁ ଏଇଠି ନା ସେ ବାଟିବା ପୂର୍ବରୁ, କାହିଁ ସେ ବାଟାରେ ଯଦି ଲାଗିଯିବ ନା, ଏ କାମଟା ପେଣ୍ଡିଙ୍ଗ ପଡ଼ିଯିବ। ଏଇଟା ହେଲା ହଜବେଣ୍ଡ ନା ସକାଳୁ ଯାଇକି ମାର୍କେଟ ଯାଇଥିଲେ, ତ ମାର୍କେଟରୁ ଏଠି ପନିପରିବା ଆଣିଥିଲେ, ବହୁତ ହି ଫ୍ରେଶ୍ ପନିପରିବା। ତା ଭିତରେ ଦେଖନ୍ତୁ, ଏଠି ବଡ଼ ଗୋଟେ ତରଭୁଜ ଆଣିଛନ୍ତି। ଯେହେତୁ ବି ଖରାଦିନ ଚାଲିଛି, ତରଭୁଜଟା ଖାଇଲେ ବହୁତ ହି ବଢ଼ିଆ ଲାଗେ। ଆଉ ନା ଯେହେତୁ ମାନେ ଏଇଟା ଯେହେତୁ ଜଳୀୟ ଅଂଶ ବହୁତ ଭରପୁର ଥାଏ ଏଥିରେ, ଆଉ ଏଇଟା ଖାଇଲେ ନା ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ଏଠି ତରଭୁଜ ଆମର ମାନେ ସମର ସିଜନ୍ ଆସିଲା ମାନେ ଆମର ଫ୍ରିଜରେ ନିହାତି ତରଭୁଜ ଗୋଟେ ଥାଏ ହିଁ ଥାଏ। ଏଠି ଦେଖନ୍ତୁ, କାକୁଡ଼ି, କୋବି, ମାନେ ଫୁଲକୋବି, ଆଉ ଏଠି ବ୍ରୋକୋଲି, ଆଉ ଭେଣ୍ଡି, ବିନ୍ସ, ଆଉ କଞ୍ଚା କଦଳୀ, ଆଉ ଏମିତି ହିଁ ଅଳ୍ପ କିଛିଟା ପନିପରିବା ଆଣିଥିଲେ। କାହିଁକିନା ତା ପୂର୍ବରୁ ନା ଆମେ ଯାଇଥିଲୁ ମାର୍କେଟ, ତ ବହୁତ ଗୁଡ଼ିଏ ପନିପରିବା ଆଣିଦେଇଥିଲୁ। ତ ସେ ବହୁତ ଦିନ ଗଲା। ବହୁତ ଦିନ ମାନେ ମୁଁ ମଝି ମଝିରେ କାଢ଼ିକି ଚେଞ୍ଜ କରେ। ଯେହେତୁ ଆପଣ ଯଦି ମାନେ ଭେଜିଟେବଲ୍ସକୁ ବେଶୀ ଦିନ ରଖିବାକୁ ଚାହୁଁଛନ୍ତି, ତାର ବି କେୟାର କରିବାକୁ ପଡ଼ିବ। କାହିଁକିନା ମଝି ମଝିରେ ନା ତାର ଯେଉଁ ପଲିଥିନ୍, ମୁଁ ଯେଉଁ ଏବେ ପଲିଥିନ୍ ରଖୁଛି ନା, ସେ ପଲିଥିନ୍କୁ ମାନେ ଦିନେ 2 ଦିନ ଛଡ଼ା ନା ଦେଖିବାକୁ ପଡ଼େ। ଯଦି ଅଧିକା ପାଣି ଲାଗିଯାଏ ନା, ତାକୁ ଚେଞ୍ଜ କରିବାକୁ ପଡ଼େ, ନହେଲେ ସେ ଭେଜିଟେବୁଲ୍ସ ପଚିଯାଏ, ଫ୍ରେଶ୍ ରୁହେନି। ସେଥିପାଇଁ ଯଦି ଆପଣମାନେ ଯଦି ଅଧିକା ପନିପରିବା ଫ୍ରିଜରେ ରଖୁଛନ୍ତି ନା, ଯେଉଁଥିରେ ବି ରଖୁଛନ୍ତି, ପଲିଥିନ୍ କିମ୍ବା ପେପର୍, ତ ତାକୁ ଦିନେ 2 ଦିନ ଛଡ଼ା ଚେକ୍ କରନ୍ତୁ। ଆଉ ଯେଉଁ ପନିପରିବା ମାନେ ଆଗକୁ ନଷ୍ଟ ହେଇଯିବ, ତା ପୂର୍ବରୁ ତାକୁ ଖାଇଦିଅନ୍ତୁ। କାହିଁକି ନା ବହୁତ ଲୋକ ଅଛନ୍ତି ଖାଇବାକୁ ମିଳୁନି। ତ ମାନେ ସେସବୁକୁ ନଷ୍ଟ ନ କରିବା, ମାନେ ନଷ୍ଟ ନ ହେବା ପୂର୍ବରୁ ତାକୁ ଖାଇକି ସାରନ୍ତୁ। କାହିଁକିନା ଏମିତି ବି ଆଜି ମାନେ ଦୁନିଆରେ ଲୋକ ଅଛନ୍ତି, ସେମାନଙ୍କୁ ଖାଇବାକୁ ମୁଠେ ଦୁଇ ମୁଠା ଦାନା ମିଳୁନି। ତ ଆମେ ତାକୁ ଫୋପାଡ଼ିବା ବି ଠିକ୍ ନୁହଁ। ମୁଁ ତ କେବେ ବି ଫୋପାଡ଼େନି, କାହିଁକିନା ମୁଁ ଜିନିଷ ନଷ୍ଟ ନ ହେବା ପୂର୍ବରୁ ହିଁ ତାକୁ ଖାଇଦିଏ, ନହେଲେ କାହାକୁ ଦେଇଦିଏ। କାହିଁକିନା ଆମେ ଯଦି ଫୋପାଡ଼ିବା ନା, ସେ ଆମ ପାଇଁ ଖାଦ୍ୟ ଯେହେତୁ ଲକ୍ଷ୍ମୀ ମା ଆମେ କହିଥାଉ, ଲକ୍ଷ୍ମୀଙ୍କର ଆଖ୍ୟା ଦେଇଥାଉ, ଯେକୌଣସି ଖାଦ୍ୟ ହେଉନା କାହିଁକି। ତ ସେଥିପାଇଁ ତାଙ୍କୁ ଯଦି ଫୋପାଡ଼ିବା ନା, ପରବର୍ତ୍ତୀ ମୁହୂର୍ତ୍ତରେ ନା ଖାଇବାକୁ ମିଳିବନି। ଏଇଟା ମୋର ଯାହା ଭାବନା, ଆଉ କାହାର କେମିତି ଭାବନା ଥିବ ମୁଁ ଜାଣିନି। ସେଥିପାଇଁ ଜିନିଷ ନା କେବେ ଫୋପାଡ଼ନ୍ତୁନି। ତା ପୂର୍ବରୁ ନା ଆପଣ ଖାଇଦିଅନ୍ତୁ, ନହେଲେ କାହାକୁ ଦେଇ ଦିଅନ୍ତୁ, ସିଏ ବି ଖାଇବ। ବହୁତ ଲୋକ ଭୋକିଲା ରହୁଛନ୍ତି ଏ ଦୁନିଆରେ, ତ ସେମାନଙ୍କୁ ବି ଆପଣ ଯଦି ଦାନ କରିବେ ବହୁତ ବଢ଼ିଆ। ତ ଏଠି ଦେଖନ୍ତୁ, ଫ୍ରିଜରେ ସବୁ ପନିପରିବା ମୁଁ ବହୁତ ବଢ଼ିଆ ସେ ପଲିଥିନରେ ସେଟ୍ କରିକି ରଖିଦେଲି। ସେଟ୍ କରିକି ରଖି ସାରିଲା ପରେ ମୋର ଏଇଟା ଗୋଟେ ବହୁତ ବଡ଼ ଗୋଟେ କାମ, କାହିଁକିନା ରାତିରୁ ନା ମୁଁ ଏଇଟା ଭିଜେଇକି ରଖିଥିଲି ବିରି ଆଉ ଏଠି ଚାଉଳ। ମାନେ ଯେତିକି ବିରି ତାର ଡବଲ୍ ମାପରେ ଏଠି ଚାଉଳ ମୁଁ ନେଇଛି, ଅରୁଆ ଚାଉଳ, ଯେଉଁଟା ଦୋସା ଚାଉଳ କହୁଛନ୍ତି। ଏଇଠି ନା ବେଙ୍ଗଲୋରରେ ନା ମାନେ ଦୋସା ରାଇସ୍ ଗୋଟେ ଅଲଗା ମିଳୁଛି, ତ ସେଇଟା ହିଁ ମୁଁ ଏଠି ଡିମାର୍ଟରୁ ଆଣିଥିଲି। ତାକୁ ମୁଁ ଭିଜେଇକି ରଖିଥିଲି। ମାନେ ମୁଁ ଏଠି ଗୋଟେ ଗ୍ଲାସ୍ ବିରି ନେଲି ଆଉ 2 ଗ୍ଲାସ୍ ନେଲି ଚାଉଳ। ତ ରାତିରୁ ଭିଜେଇକି ରଖିଥିଲି, ତାକୁ ମୁଁ ପାଣିଟା ନା ମାନେ ଛାଣିକି ଆଣିଲି ହେରି। ତ ମୁଁ ଏଠି ଗ୍ରାଇଣ୍ଡ କରିନେବି। ଆପଣମାନେ ଦେଖନ୍ତୁ, ଯେହେତୁ ଏବେ ଏଇଟା ମୁଁ ଏବେ ଆକ୍ଚୁଆଲି ବନେଇବିନି, ମୋର ତ ଯେହେତୁ ଲଞ୍ଚ ମୁଁ ବନେଇ ସାରିଛି, ମୁଁ ନା ଡିନର୍ ସମୟରେ ଏଇଟା ବନେଇବି। ତ ଏଠି ନା ମୁଁ ପ୍ରାୟ 11ଟା ପ୍ରାୟ ହେଇଥିଲା। ତ ମାନେ ଏବେଠୁ ହିଁ ଯଦି ଆପଣ ଯଦି ତାକୁ ଗ୍ରାଇଣ୍ଡ କରିକି ରଖିବେ, ତ ସେ ଯେତେବେଳେ ଆପଣ ଦୋସା ବନେଇବେ ନା, ଦୋସାଟା ବହୁତ ହି ବଢ଼ିଆ ହେଇଥାଏ। ଆଉ ଦୋସା ଯଦି ଆପଣ ବନାଉଛନ୍ତି ନା, ମାନେ ଗୋଟେ ଦିନ ପୂର୍ବରୁ ହିଁ ଯଦି ତାକୁ ଯଦି ବଟା କରିକି ରଖିବେ ନା, ଦୋସା ଆହୁରି ବଢ଼ିଆ ବନେ। ତ ମୋ ପାଖରେ ତ ଟାଇମ୍ ନଥିଲା, ତ ମୁଁ ଯେତେବେଳେ ବତୁରିଥିଲି, ଆଟଲିଷ୍ଟ ତ 6-7 ଘଣ୍ଟା ତ ଭିଜିବାକୁ ପଡ଼ିବ। ତ ମୁଁ ସେଥିପାଇଁ ରାତିରେ ଭିଜେଇ ଦେଇଥିଲି। ତ ସକାଳୁ ଏଠି ମୁଁ ବାଟି ନେଉଛି। ଆଉ ମାନେ ଦୋସା ଯଦି ଯେତେବେଳେ ବନାଉଛନ୍ତି, ଯଦି ଗୋଟେ ଦିନ ପୂର୍ବରୁ ଯଦି ବନେଇବେ, କାହିଁକି ମୁଁ ଏଇଟା କହୁଛି, କାହିଁକିନା ଦୋସା ଆପଣ ଯେତେବେଳେ ବନେଇବେ ନା, ଯଦି ଗୋଟେ ଦିନ ପୂର୍ବରୁ ତାକୁ ବାଟିକି ଯଦି ରଖିଥିବେ, ଫ୍ରିଜରେ ରଖନ୍ତୁ କିମ୍ବା ବାହାରେ ରଖନ୍ତୁ, ତ ତାକୁ ସେ ବହୁତ ହି ପତଳା ପତଳା ବହୁତ ବଢ଼ିଆ ସେ ଦୋସା ବନେ, ଯେଉଁଟାକୁ ଆମେ ଓଡ଼ିଆରେ କହିଥାଉ ଚକୁଳି, ଆମର ମାନେ କହିଥାଉ। ବହୁତ ସ୍ମୁଥ୍ ଲାଗେ ଆଉ ବହୁତ ପତଳା ପତଳା ବନେ। କିନ୍ତୁ ମୋ ପାଖରେ ତ ଟାଇମ୍ ନଥିଲା, ମୁଁ ତ ରାତିରୁ ହିଁ ଭିଜେଇକି ରଖିଥିଲି। ତ ସେଇଦିନ ହିଁ ମୋତେ ବାଟିବାର ଅଛି ଯେଉଁଦିନ ଖାଇବାର ଅଛି। କିନ୍ତୁ କିଛି ଅସୁବିଧା ନାହିଁ, ମୁଁ ତାକୁ ବାଟିକିନା ଫ୍ରିଜରେ ରଖିଦେବି।
ଆଉ ଏଠି ନା ଲୁଣ ମିଶେଇକି ରଖିଦେଇଥିବି। ତ ଲୁଣଟା ଟିକେ ମାନେ ଟିକେ ଭଲସେ ତାକୁ ବେଟରଟା ବନେଇବାରେ ସାହାଯ୍ୟ କରିବ, ଯେଉଁଟାକି ଯେତେବେଳେ ମୁଁ ଚକୁଳି କିମ୍ବା ଦୋସା ବନେଇବି ତ ବହୁତ ବଢ଼ିଆ ସେ ସ୍ମୁଥ୍ ଲାଗିବ ଆଉ କଅଁଳ ବି ଲାଗିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ପତଳା ପତଳା ବି ଦୋସା ବନିବ। ଏଠି ଦେଖନ୍ତୁ, ପ୍ରଥମେ ନା ବିରି ବାଟି ଦେଉଛି, ମାନେ ବିରିଟା ଯେଉଁ ବତୁରେଇଥିଲି ନା, ତାକୁ ପ୍ରଥମେ ବାଟି ଦେଉଛି। ସେ ବଟା ସରିଲା ପରେ ତାକୁ ଚାଉଳ ବାଟିଦେବି। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଗପି ଦେଲିଣି। ଆଉ ଏଠି କହି ରଖୁଛି, ଭିଡ଼ିଓଟା ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଷ୍ଟାର୍ଟିଂରୁ ମୁଁ କହିନଥିଲି, ଏବେ ସେଥିପାଇଁ କହିଦେଉଛି। ଚ୍ୟାନେଲରେ ନୂଆ ଅଛନ୍ତି ଯିଏ, ମୋର ଭିଡ଼ିଓ ବି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନ କରିକି ଆଗକୁ ଯାଆନ୍ତୁନି। ଏବେ ହିଁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ପରବର୍ତ୍ତୀ ମୁହୂର୍ତ୍ତରେ ନା ମନ ପଡ଼େନି। ସେଥିପାଇଁ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଦିଅନ୍ତୁ ଆଉ ମୋତେ ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ। ଆଉ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ସିଓର ଗୋଟେ କମେଣ୍ଟ କରିବେ, କାହିଁକିନା କମେଣ୍ଟ ନ କଲେ ମୁଁ ଜାଣିପାରେନି କିଏ ଭିଡ଼ିଓ ଦେଖେ। ଆଉ ଆପଣମାନଙ୍କ କମେଣ୍ଟକୁ ନା ମୁଁ ବହୁତ ଅପେକ୍ଷା କରିଥାଏ। ତ ସିଓର ଗୋଟେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ଯାଏଁ। ଏଇଟା ଦେଖନ୍ତୁ, ମୋର ବଟା ସରିଗଲା। ତ ମୁଁ ବାଟିକି ଏଠି ଫ୍ରିଜରେ ରଖିଦେଉଛି। ଆକୁ ନା ଆପଣ ଯଦି ବାହାରେ ରଖିଲେ ବି ଚଳିବ, ମୁଁ କିନ୍ତୁ ଫ୍ରିଜରେ କାହିଁକି ରଖୁଛି? ଯଦି ବେଟରଟା ଯଦି ଫ୍ରିଜରେ ନ ରଖିବା ନା, ଯେହେତୁ ବି ସମର ସିଜନ୍ ଚାଲିଛି, ଖରାଦିନ ଚାଲିଛି, ତ ତାକୁ ବାହାରେ ରଖିଲେ ସେ ଜଲ୍ଦି ଖଟା ହେଇଯିବ। ସେଥିପାଇଁ ମୁଁ ତାକୁ ଫ୍ରିଜରେ ହିଁ ରଖିଦେଉଛି। ଯେହେତୁ ମୁଁ ବହୁତ ଗୁଡ଼ିଏ ବନେଇଛି, ତ 2-3 ଥର ଏଇଟା ଖାଇବାକୁ ମୋର ହେବ ଜଳଖିଆରେ କିମ୍ବା ଆପଣ ଡିନରରେ ଯେତେବେଳେ ବି ଖାଇପାରିବେ। ଆଉ ଏଇଠି ଦେଖନ୍ତୁ, ଯେଉଁ ପାଣିଟା ମୁଁ ଏଠି ଦେଉଛି ନା, ମୋର ବାଲକୋନିରେ ମୁଁ ଯେଉଁ ପ୍ଲାଣ୍ଟ ଲଗେଇଛି, ସେ ପାଣିଟା ହେଲା ନା, ମୁଁ ଯେଉଁ ମାନେ ଚାଉଳ ଆଉ ବିରି ବତୁରେଇଥିଲି, ସେଇ ପାଣିଟା ହିଁ ଦେଇଦେଉଛି। ଆଉ ସେଇ ପାଣିଟା ନା ଗଛରେ ଦେଲେ ବହୁତ ବଢ଼ିଆ ସେ ଗଛ ବଢ଼େ। ମୁଁ ତାକୁ ନା କେବେ ବି ଫୋପାଡ଼େନି, ମୁଁ ଗଛରେ ହିଁ ଦେଇଦିଏ। ଡାଲି ଧୁଆ ପାଣି କିମ୍ବା ଆପଣ ଚାଉଳ ଧୁଆ, ନହେଲେ ବିରି ଧୁଆ, ଏମିତି ଯେକୌଣସି ବି ଆପଣ ସିଡ଼୍ ମାନେ ଚଣା, ମଟର ଚଣା, ଯାହା ବି, ସେଇ ପାଣିଟା ଯେଉଁ ବାହାରେ ନା, ମୁଁ ଗଛରେ ହିଁ ଦେଇଦିଏ। ତାପରେ ଗଛରେ ଦେଇ ସାରିଲା ପରେ ଏଠି ନା ଖରାବେଳ ହେଇଯାଇଥିଲା, ପ୍ରାୟ 1 ହେଇଯାଇଥିଲା। ତ ମୁଁ ଏଠି ନା ଦେଖନ୍ତୁ, ଏଠି ସୋନୁ ସୋନିଙ୍କୁ ଖାଇବାକୁ ଦେଇଦେଉଛି। ତାଙ୍କୁ ନା କିଛି ଫ୍ରୁଟ୍ ଦେଲି, ଆପେଲ୍ ଦେଲି ଆଉ
ସୋନୁ ସୋନିଙ୍କୁ ଫ୍ରୁଟ୍ସ ଦେଇଛି। ଫ୍ରୁଟ୍ସ ଭିତରେ ହେଲା ପିଜୁଳି ଆଉ ଆପେଲ୍ ଦେଇଛି। ଏଠି ଦେଖନ୍ତୁ, ଏଠି ଆପେଲ୍ ଆଉ ପିଜୁଳି ଦେଇଛି, ଆଉ ଏଠି ଭାତ ଦେଇଛି, ମାନେ ବଏଲ୍ଡ ରାଇସ୍, ଆଉ ଏଇଟା ମିକ୍ସ ଦାନା। ଏଇଟା ଆମ ସୋନି, ଆଉ ସେଇଠି ସୋନୁ ଖାଉଛି।
Friends, good afternoon. ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ସକାଳୁ ମୋର ସବୁ କାମ ପ୍ରାୟତଃ ସରିଗଲାଣି, ଭିଡ଼ିଓ ତ ଦେଖିଥିବେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଆମର ଫ୍ୟାନ୍ ଏ ଦେଖନ୍ତୁ, ହେଲା ମାନେ ଗୋଟେ ବଡ଼ ଫ୍ୟାନ୍ ଅଣାହେଇଛି ଓରିଏଣ୍ଟ କମ୍ପାନୀର। ବହୁତ ବଢ଼ିଆ ସ୍ପିଡ଼ ପବନ ହେଉଛି। ଆଉ ଯେହେତୁ ଏବେ ନା ବେଙ୍ଗଲୋର ବହୁତ ହି ଗରମ ହେଉଛି, ଆଉ ରହି ହେଲାନି, ବାଧ୍ୟ ହେଇକି ଯାଇକି ଆଣିବାକୁ ପଡ଼ିଲା, ମାନେ ଫ୍ୟାନ୍ ଆଣିବାକୁ ପଡ଼ିଲା। କାହିଁକିନା ବେଙ୍ଗଲୋରରେ ନା ଆଗେ ଏତେ ଗରମ ହୁଏନି, ତ ଫ୍ୟାନ୍ ବି ଏତେ ଦରକାର ପଡ଼େନି। ଆଉ ଖରାଦିନ, ଶୀତ ଦିନେ ତ ଦରକାର ବିଲକୁଲ ବି ପଡ଼େନି। ଆଉ ଖରାଦିନେ ଖାଲି ଉପର ଫ୍ୟାନ୍ ହେଇଗଲେ ଯଥେଷ୍ଟ ହେଇଯାଏ। ଆଉ ଏସି ତ ଦୂରର କଥା, ଫ୍ୟାନ୍ ତ ବିଲକୁଲ ବି ଏତେ ଦରକାର ପଡ଼େନି। ଖାଲି ଆମର ସେ ଉପର ଯେଉଁ ଫ୍ୟାନ୍ ଅଛି ନା, ଉପର ଫ୍ୟାନ୍ରେ ହିଁ ଆମକୁ ଆଡ଼ଜଷ୍ଟ ହେଇଯାଏ। କିନ୍ତୁ ଏଇଥର ଏତେ ଗରମ ହେଇଛି, ଏତେ ମାତ୍ରାରେ ଗରମ, ଜମାରୁ ସମ୍ଭାଳ ହେଲାନି, ମାନେ ସମ୍ଭାଳିବାଟା ମୁସ୍କିଲ ହେଇଗଲା। ଆମେ ଭାବିଲୁ ଗୋଟେ କୁଲର୍ ଆଣିବୁ ବୋଲି, କିନ୍ତୁ କୁଲର୍, ଆକ୍ଚୁଆଲି କୁଲର୍ ମୁଁ ହିଁ ମନା କଲି, କାହିଁକିନା ଏବେ ଯେହେତୁ ଖରା ଦିନଟା ତ ଟିକେ ଖାଲି, ଆଉ ଖରାଦିନ ତ ପ୍ରାୟ ସରି ଆସିଲାଣି, ଆଉ 15 ଦିନ ପରେ ବର୍ଷା ଆସିଯିବ। ତ ବର୍ଷା ଥରଟେ ହେଇଗଲେ ତ ବେଙ୍ଗଲୋରରେ ଆଉ ବିଲକୁଲ ବି ମାନେ ଗରମ ହେବନି। ତ ମୁଁ ସେଥିପାଇଁ କହିଲି ଠିକ୍ ଅଛି, ଏବେ ମାନେ ଯେହେତୁ ଏ ବଡ଼ ଫ୍ୟାନ୍ ନା ଆମର ନଥିଲା, ଏତେ ଜରୁରତ ହିଁ ହେଉନଥିଲା, ତ ସେଥିପାଇଁ ଆମେ ଫ୍ୟାନ୍ ଏତେ କିଣୁନଥିଲୁ। ତ ଏବେ ନିହାତି ଦରକାର ପଡ଼ିଲା, ତ ମୁଁ କହିଲି ଚାଲ, ଫ୍ୟାନ୍ ତ ନାହିଁ ଘରେ, ତ ଫ୍ୟାନ୍ ହିଁ କିଣିଦିଅ। ଫ୍ୟାନ୍ ଯଦି ମାନେ ଦେଖିବା, ଯଦି ଅଧିକ ଗରମ ପଡ଼ିଲା ତ କୁଲର୍ କିମ୍ବା ଯାହା ବି କିଛି କରିବୁ। କିନ୍ତୁ ଏବେ ତ ବର୍ଷା ଆସିଯିବ ନା, ଆଉ କିଛିଟା ଦିନ ପରେ ତ ଆଉ 15 ଦିନ, ମାନେ ଆଉ ଗୋଟେ ଦୁଇ ୱିକ୍ ଭିତରେ ନା ବର୍ଷା ଆସିଯିବ। ସେଥିପାଇଁ ବାଧ୍ୟ ହେଇକି ଆମେ ଖାଲି ଏ ଫ୍ୟାନ୍ଟା କିଣିଲୁ। ମାନେ ଆକ୍ଚୁଆଲି ନା ଆମର ଯେଉଁ ବେଡ଼ରୁମ୍ରେ ନା ଫ୍ୟାନ୍ଟା ଠିକ୍ସେ ଭଲସେ ଚାଲୁନି, ମାନେ ସ୍ପିଡ଼ ନାହିଁ, ସେଥିପାଇଁ ବାଧ୍ୟ ହେଇକି ଏ ଫ୍ୟାନ୍ଟା ଆଣିଲୁ। ତ ଆଟଲିଷ୍ଟ ରାତିରେ ଶୋଇଲା ବେଳେ ଟିକେ ଏଇଟା ଲାଗିବ। ଏବେ ଏତେ ଗରମ ଜଣାପଡ଼ୁନି, କିନ୍ତୁ ରାତିରେ ନା ବହୁତ ହି ଗରମ ଜଣାପଡ଼ୁଛି। ସେଥିପାଇଁ ଏଇଟା ଆମେ ଆଣିଲୁ। ଆଉ ଏଇଟା ହିଁ ଆମର ନୂଆ ମେହମାନ ଆମ ଘରର ଆସିଛି, ଦେଖନ୍ତୁ ଇଏ। ଆଉ ଇଏ ହେଲା ଓରିଏଣ୍ଟ କମ୍ପାନୀର ଗୋଟେ ସ୍ପିଡ଼ ଫ୍ୟାନ୍, ଦେଖନ୍ତୁ, ଇଏ ହେଲା ଓରିଏଣ୍ଟର। ତ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ, ଫ୍ୟାନ୍ଟା କେମିତି ଲାଗିଲା। ଚାଲନ୍ତୁ, ଏବେ ତ ଲଞ୍ଚ ସମୟ ହେଲାଣି, ତ ଲଞ୍ଚ ଖାଇବାର ଅଛି। ଲଞ୍ଚରେ କ'ଣ କ'ଣ ବନେଇଛି ଆପଣମାନେ ତ ଦେଖିଛନ୍ତି, ହେଲେ ବି ଚାଲନ୍ତୁ ଦେଖେଇ ଦେଉଛି କ'ଣ କ'ଣ ବନେଇଛି। ଏବେ ଦେଖନ୍ତୁ, ସବୁ ତ ମୋର କ୍ଲିନିଂ ଫ୍ଲିନିଂ ସବୁ ସରିଗଲାଣି, ମାନେ ଆଉ ଯାହା ଖାଇବି ସେଇଟା ହିଁ ମୋର ମାନେ ବାସନ କିଛି ବାହାରିବ। ଆଉ ଲଞ୍ଚରେ ତ ଏଇଠି ମୋର ମଟର ତରକାରୀ ମାନେ ହେଇ ଅଛି, ଭାତ ବି କରିଦେଇଛି, ବାଇଗଣ ମାନେ ଦହି ବାଇଗଣ କରିଛି, ଯେହେତୁ ଖରାଦିନ ଚାଲିଛି, ଦହି ବାଇଗଣଟା ହିଁ ଭଲ ଲାଗୁଛି। ଆଉ ଏମିତି ଚାଲନ୍ତୁ ମୁଁ ଦେଖ।
ଆଉ ଏଇଠି ନା ମଟର ଘୁଗୁନି ଯେଉଁ କରିଥିଲି ସକାଳେ, ତ ସେ ନା ପୁରା ବସି ଯାଇଥିଲା। ଯେହେତୁ ମାନେ ମୋତେ ଟିକେ ନା ଗ୍ରେଭି ରହିଲେ ମୋତେ ଭଲ ଲାଗେ, ତ ଯେହେତୁ ମୁଁ ରାଇସ୍ ଖାଉଛି, ତ ରାଇସ୍ ସହିତ ଟିକେ ଗ୍ରେଭିଟା ରହିଲେ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ନା ମୁଁ ଟିକେ ଆଉ ଟିକେ ଗରମ ପାଣି ଗରମ କରିକି ସେଥିରେ ଏଡ଼୍ କରୁଛି, ଆଉ ଟିକେ ଫୁଟେଇବାକୁ ଛାଡ଼ି ଦେଉଛି। ସେ ଭିତରେ ମୁଁ ଗୋଟେ ବାଢ଼ି ନେଉଛି ମୋ ପାଇଁ ଭାତ। ମୁଁ ଏଠି ନା ବ୍ରାଉନ୍ ରାଇସ୍, ମାନେ ଯେଉଁଟା ଆମର ଉଷୁନା ରାଇସ୍ ଚାଉଳ କହୁଛନ୍ତି, ତାକୁ ମୁଁ ବନେଇଥିଲି। ଭାତ, କାକୁଡ଼ି, ଆଉ ଏଠି ନା ଦହି ବାଇଗଣ ଆଉ ଆମ୍ବ, ଆଉ ଏଠି ମାନେ ଯେଉଁ ମଟର ଘୁଗୁନି କରିଥିଲି, ତାକୁ ଟିକେ ପାଣି ଦେଇକି ଆଉ ଟିକେ ଗରମ କଲି। ଗ୍ରେଭି ମୋତେ ଯେହେତୁ ଦରକାର, ତ ସେଥିପାଇଁ ପାଣି ଦେବାକୁ ପଡ଼ିଲା, କାହିଁକି ମୋତେ ନା ରାଇସ୍ ସହିତ ଟିକେ ଗ୍ରେଭି ନହେଲେ ଭଲ ଲାଗେନି। ତ ଦେଖନ୍ତୁ, ମୋ ପାଇଁ ଟିକେ ବାଢ଼ିକି ଆଣିଲେ ଏଠି, ତାକୁ ମୁଁ ଖାଇନେବି। ଆଉ ମୋତେ ବି ଜୋର ଭୋକ ହେଇଯାଇଥିଲା, ତ ସେଥିପାଇଁ ମୁଁ ଟିକେ ଖାଇବାକୁ ବସିଯାଉଛି। ଦେଖନ୍ତୁ ମୋର କେତେ ବଢ଼ିଆ ଯେ। ଆଉ ଏମିତି ଯଦି ଖାଇବା ମିଳିଗଲେ ନା ମୋତେ ବିଲକୁଲ ବି, ଖାସ୍ କରି ଦହି ବାଇଗଣ ନା ମୋର ମାନେ ବହୁତ ମୋର ଫେଭରେଟ୍। ଆଉ ଏ ଖରାଦିନେ ଦହି ଟିକେ ଖାଇଲେ ତ ବହୁତ ହି ବଢ଼ିଆ ଲାଗେ। ମୁଁ ତ ଦହି ମାନେ ମୁଁ ଲଞ୍ଚରେ ପ୍ରାୟତଃ ଦହି ଖାଏ। ଆଉ ଏମିତି ଯଦି ଖାଇବା ମିଳିଯିବ ତ ଆଉ ନନଭେଜକୁ ବିଲକୁଲ ବି ମାନେ ମନେ ହିଁ ହେବନି। ତ ଚାଲନ୍ତୁ, ମୁଁ ମୋ ଏଠି ଖାଇବା ଫିନିଶ୍ କରୁଛି। ଆଉ ପୁଣି ଥରେ କହି ରଖୁଛି, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିକି ମୋତେ ସପୋର୍ଟ କରନ୍ତୁ। ଆଉ ମୋ ଭିଡ଼ିଓଟା କ'ଣ ବି ଲାଗିଛି, ମାନେ ଯଦି ଭଲ ବି ଲାଗେନି, ପ୍ଲିଜ୍ ଗୋଟେ କମେଣ୍ଟ କରିକି ସିଓର ମୋତେ ଜଣେଇବେ। ଆଉ ମୁଁ ତ ଗୋଟେ ଖାଇ ନେଉଛି। ଆପଣମାନେ ଆଜି ଲଞ୍ଚରେ ସବୁ କ'ଣ ସବୁ କରିଛନ୍ତି, ମୋତେ ପ୍ଲିଜ୍ ଗୋଟେ କମେଣ୍ଟ କରିକି ଜଣେଇବେ।
ତାପରେ ନା ଲଞ୍ଚ କରିକି ଟିକେ ରେଷ୍ଟ ନେଇଯାଇଥିଲି, ଯେହେତୁ ମାନେ ବହୁତ ଟାୟାର୍ଡ଼ ଲାଗୁଥିଲା। ତ ଟିକେ ରେଷ୍ଟ ନେଇକି ଏଠି ନା 4:30, 5ଟା ହେଇଗଲାଣି ପ୍ରାୟ। ଏଠି ନା ଯେହେତୁ ଟିକେ ଖରା ଥିଲା, ଦେଖନ୍ତୁ ଅନ୍ଧାରିଆ ଦେଖାଯାଉଥିବ ଆପଣମାନଙ୍କୁ। ଖରାଟା ନା ରିଫ୍ଲେକ୍ଟ ହେଇକି ଏଠି ଅନ୍ଧାର ଦେଖାଯାଉଥିଲା। କ୍ୟାମେରାଟା ତ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଥିଲା, ମାନେ କ୍ୟାମେରାଟା ଟିକେ ଅନ୍ଧାର ଦେଖାଯାଉଥିଲା, କିନ୍ତୁ ବାହାରେ ବହୁତ ହି ଆଲୁଅ ଥିଲା। ଆଉ ଆପଣମାନଙ୍କୁ ଜଣା ପଡ଼ୁଛି ନା ନାଇଁ, ମାନେ ମୁଁ ଜାଣିପାରୁନି। ଏଇଠି ନା ମୁଁ ମୋର ଯେଉଁ ପ୍ଲାଣ୍ଟ ଅଛି, ମାନେ ବାଲକୋନିରେ ଯେତିକି ପ୍ଲାଣ୍ଟ ଲଗେଇଛି ନା, ତାକୁ ଟିକେ ମାନେ ଯାହା ବି ସେଇ ଭିତରେ ନା ବହୁତ ଦିନ ହେଇଗଲେ ନା ସେ ପ୍ଲାଣ୍ଟରେ ଟିକେ ପତ୍ର ପତ୍ର ସବୁ ପଡ଼ିଯାଏ ଆଉ ଟିକେ ଅସନା ଅସନା ଦେଖାଯାଏ। ଆଉ ଟିକେ ମାନେ ଯେଉଁ ମାଟିଟା ନା ଟିକେ ହାଲକା କରିଦେଲି ଆଉ ବହୁତ ବଢ଼ିଆ ସେ ସଫା କ୍ଲିନିଂ କରିଦେଲି। ଆଉ ନା ସେ ଯେଉଁ ବାଲକୋନିଟା ବି ବହୁତ ବଢ଼ିଆ ସେ ମୁଁ କାଢ଼ିକି, ମାନେ ଆଉ ଗୋଟେ ସାଇଡ଼୍କୁ କାଢ଼ିକି ସବୁ ପ୍ଲାଣ୍ଟ ସବୁ ତ ପୋଛାପୋଛି କରିଦେଲି, ଯେମିତି ବହୁତ ବଢ଼ିଆ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଏଠି ମୋର ତୁଳସୀ ଗଛ, ମନି ପ୍ଲାଣ୍ଟ ଗଛ ଆଉ ଗୋଟେ ଗୋଲାପ ଗଛ ବି ମୋର ଅଛି। ଗୋଲାପ ଗଛଟା ଆସ୍ତେ ଆସ୍ତେ ମୋର ଧରୁଛି କଢ଼ି। ଆଉ ଗୋଟେ ଟିକେ ଡିଜାଇନ୍ ଗଛ ଆଉ ଗୋଟେ ସଦାବାହାର ପିଙ୍କ ଗଛ ଅଛି। ତାପରେ ମୋର ସବୁ ପ୍ଲାଣ୍ଟିଂ ମାନେ ଗାର୍ଡ଼େନିଂ ସବୁ କାମ ସାରିକି ଆସିକି ଏଠି ସନ୍ଧ୍ୟା ଦେଇ ନେଉଛି ଠାକୁରଙ୍କୁ। ଆଉ ଯେହେତୁ ସନ୍ଧ୍ୟା ହେଇଯାଇଥିଲା ଏଇଠି ନା, ଖରାଦିନ ନା 7ଟା ହେଲେ ଯାଇକି ସନ୍ଧ୍ୟା ହେଉଛି ବେଙ୍ଗଲୋରରେ। ତ ଏଠି ନା ପ୍ରାୟ 7ଟା ହେଇଯାଇଥିଲା, 7ଟା ହେଇନଥିଲା, ଆହୁରି 5-10 ମିନିଟ୍ ଥିଲା। ଆଉ ତ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ତ ମୁଁ ଗୋଟେ ସନ୍ଧ୍ୟା ଦେଇଦେଉଛି, ସନ୍ଧ୍ୟା ଧୂପ ଏଠି ଦେଇଦେଉଛି। ତାପରେ ବୃନ୍ଦାବତୀଙ୍କ ମାନେ ତୁଳସୀଙ୍କ ପାଖରେ ଟିକେ ଧୂପ ସବୁ ଦେଇଦେବି। ଆଉ ଆପଣମାନେ ତ ସାଉଣ୍ଡ ଶୁଣିଲେ ନା, ଇଏ ସୋନୁ ଏଠି ଆମର ଏଠି ଟିକେ ମାନେ ମୁଁ ଏଠି ଭଏସ୍ ଓଭର କରୁଛି, ତ ଏଠି ସୋନୁ ବି ଟିକେ ଶୁଣୁଛି, ଶୁଣି ଶୁଣି ନା ସେ ବି ଟିକେ ରାବି ଦେଉଛି। ଦେଖନ୍ତୁ, ଆପଣମାନେ ଶୁଣିପାରୁଥିବେ। ଆଉ ଏଠି ମୁଁ ସନ୍ଧ୍ୟା ଧୂପ ଦେଇଦେଉଛି, ଦେଖିପାରୁଥିବେ। ଏଠି ବୃନ୍ଦାବତୀଙ୍କ ସନ୍ଧ୍ୟା ଧୂପ ମୋର ଦିଆ ସରିଗଲା। ଆଉ ଏଠି ନା ଜହ୍ନ କେତେ ବଢ଼ିଆ ସେ ବାହାରିଛନ୍ତି। ଯେହେତୁ ପୂର୍ଣ୍ଣିମା ଥିଲା ଆଜି, ବହୁତ ବଢ଼ିଆ ଜହ୍ନ ଦେଖାଯାଉଥିଲା। ତ ମୁଁ ଭାବିଲି କିଛିଟା କ୍ଲିକ୍ ଆପଣମାନଙ୍କୁ ସେୟାର କରିବି। କେତେ ବଢ଼ିଆ ଦେଖାଯାଉଛନ୍ତି ଜହ୍ନ। ତା ଭିତରେ ନା ମୋ ହଜବେଣ୍ଡ ପଳେଇ ଆସିଥିଲେ। ଯେଉଁ ତରଭୁଜଟା ଥିଲା ନା, ତାକୁ କହିଲେ ଚାଲ ଖାଇବା। ତ ଚାଲନ୍ତୁ ଦେଖନ୍ତୁ ଆମ ହଜବେଣ୍ଡ କେମିତି କାଟୁଛନ୍ତି।
ଅଧାରୁ ଅଧିକ କାହିଁ କାଟିଲ?
8 overs gone, 56 on the board, and wickets continue to fall.
ଅଧାରୁ ଅଧିକ ଖାଇବ ଏବେ।
At the moment. 56 for 4 balls. Ashwin continues to watch wickets fall at the other end as well.
ଏମିତି କ'ଣ କାଟିଲ ଏ?
What about for the 33-year-old?
ଆରେ, ମାଉଁସ ପଳଉଛି ତାର ଅଧିକ ଦେଖିକି।
Wickets has been excellent in this middle phase.
ମାଉଁସ ପଳେଇଲା।
It's just wonderful use of the feet to get in such a good position.
Awesome from the left-handed Tariq. I think Donald, if there's any respite, is that Ashwin is Rajasthan Royals' least successful bowler for the
କାଇଁ ଦେଖିବା କେମିତି ପକା ଛାଡ଼ିଦେଲା।
Beautifully got to the pitch of it. Beautiful straight back over the bowler's head.
Huh? ହାତ କଟିଯିବ ବୋଧେ। ହେଁ, କ୍ୟାଚ୍ କଲ ଟିକେ, କ୍ୟାଚ୍ କରିପାରିବ?
No lost wickets in the first eight overs or so, but the intent from Telangana.
Well, Wadhera made his mark last year as well, and his captain at the time, Rohit Sharma, Feeling one of the best things from last season was the youngsters that were coming through, 23 years of age now.
beet ଲୁଣ ପକେଇବ ନା ସେମିତି? ଥଣ୍ଡା କମିଯାଇଛି।
Big impact in his 14 matches.
ଏ ଛୋଟ କଡ଼ିରେ ସେମାନଙ୍କୁ ଟିକେ ଦେଇଦିଅ, ଅଳ୍ପ ଛୋଟରେ। ମଞ୍ଜି ବିଲକୁଲ ନଥିବ। ମଞ୍ଜି ତାର ଅଛି କି ଦେଖ। ଭଲସେ ଚେକ୍ କର, ମଞ୍ଜି ଅଛି ନା ନାହିଁ। ମଞ୍ଜି ଖାଇଦେଲେ ମେତା ହେଇଯିବ କହିଦେଲି।
लंगूर।
ଖାଇଲୁ କି ରେ ସୋନି?
और लंगूर।
सवाल अंगूर का नहीं सुबह सर, वैरायटी का है।
Then Parle wafers, Parle Rusk, London Dairy Variety.
सवाल वैरायटी का तो जवाब पार्ले, नाम तो सुना ही होगा।
ଏଇଠି ନା ଇଭିନିଂ ଟାଇମ୍ ହେଇଯାଇଥିଲା, ତ ହଜବେଣ୍ଡ ବି ଆସିଯାଇଥିଲେ ଆଉ ସେ ବହୁତ ବଢ଼ିଆ ସେଠି ତରଭୁଜ କାଟିଦେଲେ। ତ ଏଇଠି ଆମେ ଦୁଇ ଜଣ ଯାକ ତରଭୁଜ ଖାଇ ନେଉଛୁ। ଏଇଠି ନା ମୋ ପାଟି ଆପଣମାନେ ଦେଖିପାରୁଥିବେ, ମୋତେ ନା ବହୁତ ଥଣ୍ଡା ଲାଗୁଥିଲା, ତ ଫ୍ରିଜରେ ଥିଲା ଯେହେତୁ, ତ ବହୁତ ଥଣ୍ଡା ଥିଲା।
ତ ଏଠି ମୋ ଦାନ୍ତ ପୁରା କୋଲାପ୍ସ ହେଇଯାଉଥିଲା ଖାଇଲା ବେଳେ, କିନ୍ତୁ ବହୁତ ମଜା ଲାଗୁଥିଲା। ଯେହେତୁ ଗରମ ଲାଗୁଥିଲା ନା, ଥଣ୍ଡା ଥଣ୍ଡା ଖାଇବା ବହୁତ ବଢ଼ିଆ ମଜା ଲାଗେ। ଏଠି ନା ସୋନୁଙ୍କୁ ଗୋଟେ ପିସ୍ ଦିଆହେଲା, ତ ସେଇଟା ନା ଟିକେ ଥଣ୍ଡା କମି ସାରିଲା ପରେ ତାଙ୍କୁ ଦିଆହେଲା। ଆଉ ସବୁ ଖାଇବା ପିଇବା, ମାନେ ତରଭୁଜ ଖାଇବା ସବୁ ଆମର ସରିଯାଇଥିଲା। ତାପରେ ଟିକେ ଡିନର ଟାଇମ୍ ହେଇଯାଇଥିଲା। ତ ଆପଣମାନେ ମୋର ଭିଡ଼ିଓରେ ଫାଷ୍ଟ ଦେଖିଥିବେ, ମୁଁ ଏଠି ଦୋସା ପାଇଁ ବେଟର୍ ମୁଁ ଏଠି ଗ୍ରାଇଣ୍ଡ କରିକି ରଖିଥିଲି ଫ୍ରିଜରେ, ତ ତାକୁ ଏଠି ବନେଇ ନେଉଛି। ଯେହେତୁ ମୁଁ ଏଠି ନା ସକାଳେ ହିଁ ବାଟିଥିଲି, ତ ଟିକେ ବେଟର୍ ମାନେ ଦୋସା ବନେଇବାରେ ଟିକେ ମୁସ୍କିଲ ହେଉଥିଲା। କିନ୍ତୁ ନା ଆପଣ ଯଦି ଦୋସା ବନାଉଛନ୍ତି, ତ ଯଦି ଆପଣ ପୂର୍ବ ଦିନରୁ ମାନେ ବେଟର୍ ବାଟିକି ରଖିବେ ନା, ମାନେ ତା'ର ଯେଉଁ ପିଠଉ ଯେଉଁଟା ଆମେ ଓଡ଼ିଆରେ କହିଥାଉ, ତ ତାକୁ ଯଦି ପୂର୍ବ ଦିନରୁ ବାଟିକି ରଖିବେ, ତ ବହୁତ ବଢ଼ିଆ ସେ ଏଠି ଦୋସା ବନିବ। ଆଉ ଏଠି ଦେଖନ୍ତୁ, ମୁଁ ଏଠି ହେଲେ ବି ମୁଁ ଟ୍ରାଏ କରି କରି ବହୁତ ଗୁଡ଼ିଏ ବନେଇଦେଲି। ଆଉ ଏଠି ପ୍ରାୟ 5-6ଟା ଖଣ୍ଡେ ବନେଇଦେଲି। ତାପରେ ଆମର ଏଠି ଡିନରରେ ଆମେ ଖାଇଦେବୁ। ଯେହେତୁ ସକାଳର ଗୁଗୁନି ମୁଁ ବନେଇଥିଲି, ଆଉ ଗୁଗୁନି ସହିତ ଦୋସା, ମାନେ ପ୍ଲେନ୍ ଦୋସା ଏମିତି ବହୁତ ବଢ଼ିଆ ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗେ, ହଜବେଣ୍ଡକୁ ବି ବହୁତ ବଢ଼ିଆ ଲାଗେ। ବେଳେବେଳେ ନା ମୁଁ ସମ୍ବର ସହିତ ମାନେ ଯେଉଁ ଆମର ଚଣା ଡାଲିର ନଡ଼ିଆ ପକେଇ ଚଟଣି କରେ, କିନ୍ତୁ ଏବେ ନା ଗୁଗୁନି ଯେହେତୁ ଥିଲା, ମୁଁ ସେସବୁ ଆଉ କିଛି କରିଲିନି। ଆଉ ଗୋଟେ ମୋର ଏଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ସବୁତକ ବନେଇ ଦେଉଛି। ତାପରେ ଆମର ଏଠି ଡିନର ଆମେ ଏନ୍ଜୟ କରିବୁ। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ରେ ମୋତେ ଏବେ ଯାଏଁ ଫଲୋ କରିନାହାନ୍ତି, ରୂପସା ଓଡ଼ିଆ ଚ୍ୟାନେଲ୍ ଯାଇକି ଫଲୋ କରିଦିଅନ୍ତୁ। ଟ୍ୱିଟରରେ ମୋତେ ଫଲୋ କରିବା ପାଇଁ ରୂପସା ପଣ୍ଡା ଆଇଡ଼ିରେ ଫଲୋ କରିଦିଅନ୍ତୁ। ଆଉ ବାରମ୍ବାର କହି ରଖୁଛି, ମୋତେ ସପୋର୍ଟ କରନ୍ତୁ, ରୂପସା ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରନ୍ତୁ। ଭିଡ଼ିଓଟା ଟିକେ ବି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପୁଣି ଆଉ ଗୋଟେ ଭିଡ଼ିଓ ପୁଣି ଆଣିବି ଆଉ ଥରେ ନେକ୍ସଟ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖିକି, ମୁଁ ଏଠି ରହୁଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆପଣମାନେ ଯିଏ ବି ମୋ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏବେ ପାଇଁ ରହୁଛି। ଦେଖନ୍ତୁ, ମୋର ଏଠି ଚକୁଳି ମୁଁ ଏଠି ନା ଗୋଟେ ଗୋଟେ କରିକି ଗଣୁଛି, ଯେହେତୁ ନା ଟିକେ ବି ଯଦି ସର୍ଟେଜ୍, ମାନେ ଯେହେତୁ ବଳକା ଗୋଟେ ଦୁଇଟା ହେଇଗଲେ ଚଳିବ, କିନ୍ତୁ ଯଦି ମାନେ ଯଦି ସର୍ଟେଜ୍ ହେଇଗଲା ନା, ବହୁତ ଅସୁବିଧା। ତ ସେଥିପାଇଁ ମୁଁ ଗୋଟେ ଗଣି ଗଣିକି ରଖିଦେଉଛି। ଆଉ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ମୋର କେତେ ବଢ଼ିଆ ପତଳା ପତଳା ଚକୁଳି ହେଇଛି। ବହୁତ ମାନେ ମୁଁ ବଢ଼ିଆ ସେ ବନେଇଥିଲି। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆପଣ ପୁଣି ଥରେ ଆଉ ଗୋଟେ ଭିଡ଼ିଓ ମୁଁ ଆଣିବି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ମୁଁ ରହୁଛି। ବାଏ ବାଏ, ଜୟ ଜଗନ୍ନାଥ।
The Royals losing their first wicket. Happy captain Hardik Pandya, 24 for 1, just Buttler gone for 35.
दूर कितना भी जाए कि जुबान से दूर ना जा पाऊं, थोड़ा बोलो जुबान के।
ମୁହଁଟା।
The words used to describe Sanju Samson recently is the maturity he's got.
ଲାଗୁଛି Smile ଦିଅ ଟିକେ। ଖେଳ ଚାଲିଛି, ଦେଖୁଛ ନା?
Period of play from the two spinners. Nabi and also at the end from him,
ଟିକେ ସ୍ମାଇଲ୍ ଦେଇଦିଅ। ଟିକେ ସ୍ମାଇଲ୍ ଟିକେ।
Samson three season started off
ଏମିତି କଣ